Hi, welcome to my YouTube channel. ଆଜି ଆମେ ଜାଣିବା 40 ସାଇଜ୍ ବ୍ଲାଉଜ୍ର କଟିଂ କିପରି କରିବା। ପ୍ରଥମେ ଲମ୍ବ ନେବା, ଯେତିକି ଥିବ ରେଡ଼ି ଲମ୍ବ, 1 ଇଞ୍ଚ ଏକ୍ସଟ୍ରା ନେବା। ରେଡ଼ି ଲମ୍ବ ଅଛି 14, 1 ଇଞ୍ଚ ଏକ୍ସଟ୍ରା ଲଗେଇକିନା 15 ଇଞ୍ଚରେ ଚିହ୍ନ ଦେବା। ପୁଣି କିଛି ଦୂରରେ ସେଇ 15 ଇଞ୍ଚରେ ଗୋଟେ ଚିହ୍ନ ଦେବା। ସୋଲ୍ଡର ନେବା 5.5 ଇଞ୍ଚ। ଯେହେତୁ ଏଇଟା ଡିପ୍ ନେକ୍ ହେବ, ବିନା ଡୋରି ବାଲା ବି ହେବ, ସେଥିପାଇଁ ସୋଲ୍ଡର ଏଠି ମୁଁ 5.5 ଇଞ୍ଚ ନେଇଛି। ଆର୍ମ ହୋଲ୍ 6 ଇଞ୍ଚ ନେବା। ପୁଣି ସେଇ ସିଧାରୁ 6 ଯେଉଁ ଚିହ୍ନ ଦେଲେ, ସେଇ ସିଧାରେ ପୁଣି 5.5 ଇଞ୍ଚରେ ଗୋଟେ ଚିହ୍ନ କରିକି ତାକୁ ସିଧା ଲାଇନ୍ ଟାଣିବା। ତାପରେ ତାକୁ ଗୋଟେ ଏଲ୍ ଟାଇପ୍ର ସେପ୍ ଦେଇଦେବା। ତାପରେ ଛାତିର ମାର୍କ କରିବା। ଛାତିର ଚାରି ଭାଗରୁ ଭାଗେ ଏକ୍ସଟ୍ରା ମାର୍ଜିନ୍। ପୁଣି ବେକର ଚଉଡ଼ା ନେବା 2 ଇଞ୍ଚ। ବେକର ଡିପ୍ ଏଠି 10 ଅଧେ। ଏଠି ପିଠି ଖୋଲା ରଖିବା ପାଇଁ 2.5 ଇଞ୍ଚରେ ଚିହ୍ନ ଦେଇକି ଏମିତି ତାକୁ ଲାଇନ୍ ଟାଣିକି ବକ୍ସ ବନେଇଦେବା। କାଖର ଗୋଲେଇ 1.5 ଇଞ୍ଚରେ ବ୍ୟାକ୍ ସାଇଡ଼୍ ପାଇଁ ତାକୁ ଏମିତି ରାଉଣ୍ଡ ସେପ୍ ଦେଇଦେବା। ବେକ ବି ଆମର ଏଠି ଗୋଲ ସେପ୍, ମାନେ ଗୋଲ ବେକ ହେବ, ତାକୁ ସେମିତି ଗୋଲ ସେପ୍ ଦେଇଦେବା। ରାଉଣ୍ଡ ସେପ୍ ଦେଇ ଦେଇକି ତାପରେ ଅଣ୍ଟାର ଚିହ୍ନ ନେବା।
ତାପରେ ତାକୁ ସେମିତି ଅଣ୍ଟାର ଚିହ୍ନ ଦେଇଦେବା।
ଅଣ୍ଟାର ଚାରି ଭାଗରୁ ଭାଗେ
ଅଣ୍ଟାର ଚାରି ଭାଗରୁ ଭାଗେ, 1 ଇଞ୍ଚ ପ୍ଲେଟ୍ ପାଇଁ ଆଉ ଏକ୍ସଟ୍ରା ମାର୍ଜିନ୍ ତାକୁ ସେମିତି ପିନ୍ ମାରିକି ତାକୁ କଟିଂ କରିଦେବା।
ଆଉ ଏକ୍ସଟ୍ରା ମାର୍ଜିନ୍ 1 ଇଞ୍ଚ ପ୍ଲେଟ୍ ତାକୁ ଦେଇକି ଏମିତି ପିନ୍ ମାରିକି ତାପରେ କଟିଂ କରିଦେବା। ତାପରେ ଏମିତି ଫର୍ମାକୁ ପକେଇକି ଦେଖନ୍ତୁ, ମୁଁ କେମିତି ସାଇଜ୍ ଭାବରେ ପକେଇଛି, ତାକୁ ସେଇ ଅନୁସାରେ ଚିହ୍ନ କରିଦେଇଛି।
ଫର୍ମାକୁ ପକେଇ
ସେଇ ଚିହ୍ନ ଅନୁସାରେ ଆମେ କାଟିବା। ଏଇଟା କମ୍ କପଡ଼ା ଥିବାରୁ ତାକୁ ମୁଁ ଫର୍ମା ପକେଇ କଟିଂ କରିବି। କମ୍ କପଡ଼ାରେ 44 ସାଇଜ୍ ବ୍ଲାଉଜ କଟିଂ କରିକି ବା ଫର୍ମା ପକେଇକି। ଡାଇରେକ୍ଟ ତା ଉପରେ କାଟିଦେଲେ ଆମେ କପଡ଼ା ସର୍ଟ ହେଇଥାନ୍ତା। ଆଗେ ମୁଁ ଫର୍ମାରେ କାଟିଛି, ସେ ଫର୍ମାକୁ ମୁଁ କପଡ଼ା ଉପରେ ସବୁ ପକେଇ ଦେଇକି ଡ୍ର କରିଛି। ସେଇ ଡ୍ର ଅନୁସାରେ ମୁଁ କଟିଂ କରୁଛି। ଦେଖନ୍ତୁ, ଏହିପରି ଭାବରେ କାଟିଲେ କପଡ଼ା ସର୍ଟ ପଡ଼ିବ ନାହିଁ। ଯେଉଁମାନେ ମୋ ଭିଡ଼ିଓଟି ନୂଆ ଦେଖୁଥିବେ, ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ବୁଝି ନପାରିଲେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିକି ଜଣାଇବେ। ଏହି କପଡ଼ାଟି ଗୋଟେ କଟନ୍ ଶାଢ଼ୀର ବ୍ଲାଉଜ୍ ପିସ୍ କପଡ଼ା। ଯେଉଁମାନେ ସିଲେଇ ଶିଖିବାକୁ ଚାହୁଁଛନ୍ତି, ଘରେ ବସିକି ବି ସିଲେଇ ଶିଖିପାରିବେ। ଏହି ଭିଡ଼ିଓଟିକୁ ଦେଖିଲେ ବାରମ୍ବାର ବୁଝିପାରିବେ। ଫର୍ମା ମୁଁ କିପରି ପକାଇଛି, ଯଦି ଫର୍ମା ରଖିଥିବେ ଫର୍ମାକୁ କିପରି ପକାଇକିନା କଟାଯାଏ ତାକୁ ବି ଦେଖିକି ଜାଣିପାରିବେ। ତାପରେ ସ୍ଲିଭ୍ସ କଟିଂ କରିବା। ସ୍ଲିଭ୍ସର ଲମ୍ବ ଯେତିକି ରହିବ, ଏଇଟା ବିନା ଅସ୍ତ୍ର ବାଲା। ବିନା ଅସ୍ତ୍ର ବାଲାରେ 1.5 ଇଞ୍ଚ ଏକ୍ସଟ୍ରା ରଖାଯାଏ ରେଡ଼ି ଲମ୍ବଠୁ। ଅସ୍ତ୍ର ବାଲାରେ 1 ଇଞ୍ଚ, ହାଫ୍ ଇଞ୍ଚ କାନ୍ଧରେ ଜଏଣ୍ଟ ଯିବ ଆଉ ହାଫ୍ ଇଞ୍ଚ ତଳ ପଟରୁ ଯେଉଁ ସିଲେଇରେ ଯିବ। ଆଉ ଏଇଟା ଯେହେତୁ ବର୍ଡ଼ର ବାଲା ଅଛି, ମୋର ଏଠି ରଖିବି ନାହିଁ ଏକ୍ସଟ୍ରା ମାର୍ଜିନ୍ କିଛି, ଖାଲି ଯାହା ସିଲେଇ କାନ୍ଧରେ ଯେଉଁ ସିଲେଇ ହାଫ୍ ଇଞ୍ଚ ଯିବ ସେଇ ସିଲେଇ ମାର୍ଜିନ୍ଟାକୁ ରଖିବି। ଡାଉନ୍ କରିବି 2.5 ଇଞ୍ଚରେ। ଏଇଟା ହେବ ସର୍ଟ ସ୍ଲିଭ୍ସ, ଛୋଟ ହାତ। 2.5 ଇଞ୍ଚରେ ତଳକୁ ଡାଉନ୍ କରିକି ଏଠି କପଡ଼ା ସର୍ଟ ବି ହେବ। ତାପରେ ମହୁରି ଅଛି ମୋର 14 ଅଛି, 14 ଅଧା କଲେ 7 ଇଞ୍ଚ ମହୁରି ହେବ। ଆଉ ଏକ୍ସଟ୍ରା ମାର୍ଜିନ୍ 2 ଇଞ୍ଚ। କପଡ଼ା ଏଠି ମୋର ଜଏଣ୍ଟ ହେବ। ଏଠୁ ଆହୁରି ଏତିକି କପଡ଼ା ଜଏଣ୍ଟ ହେବ। କପଡ଼ାକୁ ଦେଖନ୍ତୁ ମୁଁ କିପରି ତାକୁ ଜଏଣ୍ଟ କରିବି। ଏଇ ଯେଉଁ କପଡ଼ାକୁ ଲାଇନ୍ ଟାଣିଛି ସେଇ କପଡ଼ାରୁ ତାକୁ ସାଇଜ୍ କରି କାଟିଦେମି। 4ଟା ପିସ୍ ବାହାରି ପଡ଼ିବ।